ମିଶନ ଶକ୍ତି ତରଫରୁ ପୁଷ୍ଟି ମହୋତ୍ସବ ପାଳନ। ଆଜିର ବ୍ୟସ୍ତବହୁଳ ସମାଜର ମଣିଷ ଅଣ ଭିଟାମିନ୍ ଓ କମ୍ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଯୋଗୁଁ ଶରୀରରେ ଭିଟାମିନ୍ର ଅଭାବ ଦେଖାଦେଇଥାଏ, ଯଦ୍ୱାରା ଅପପୁଷ୍ଟିର ଶିକାର ହେବାକୁ ପଡ଼ିଥାଏ, ଯାହା ରାଜ୍ୟରେ ପ୍ରତିବର୍ଷ ଅନେକ ଶିଶୁ ଓ ମହିଳାମାନେ ଅପପୁଷ୍ଟିର ଶିକାର ହେଉଥିବା ନଜିରକୁ ଆସିଛି। ଏହି କ୍ରମରେ ଖାଦ୍ୟର ମାନ ଓ ପୁଷ୍ଟିକର ଖାଦ୍ୟର ବ୍ୟବହାର ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ମିଶନ ଶକ୍ତି ତରଫରୁ ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପୁଷ୍ଟି ମହୋତ୍ସବ ପାଳନ କରାଯାଇଛି। ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମରେ ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଅପପୁଷ୍ଟି ଜନିତ ରୋଗଠାରୁ ଉଭୟ ଶିଶୁ ଓ ମହିଳାମାନଙ୍କୁ ରକ୍ଷା କରିବା ସମ୍ପର୍କରେ ସଚେତନ କରିଥିବା ବେଳେ ୱାର୍ଡ ମେମ୍ବର ରାତୁନୁ ହୁଇକା, ପ୍ରଫୁଲ୍ଲ ବିଡ଼ିକା ଓ ଅଙ୍ଗନବାଡି କର୍ମୀ ମଞ୍ଜୁଶ୍ରୀ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ 10 ପ୍ରକାରର ଖାଦ୍ୟ ଓ ତାହାର ଉପକାରିତା ବିଷୟରେ ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଅବଗତ କରାଯାଇଥିବା ବେଳେ ଆଗାମୀ ଦିନରେ ଯେପରି କୌଣସି ଶିଶୁ ଓ ମହିଳା ଯେମିତି ଅପପୁଷ୍ଟି ରୋଗର ସମ୍ମୁଖୀନ ନ ହୁଅନ୍ତି, ସେ ସମ୍ପର୍କରେ ପରାମର୍ଶ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଓଡ଼ିଶା ଜୀବିକା ମିଶନର ଏମ୍ବିକେ ସୌରୀ ବିଡ଼ିକା ପରିଚାଳନା କରୁଥିବା ବେଳେ ସିଆର୍ପି ମମିତା ରାଣୀ ଦୋରା, ମୋ ପ୍ରାଣୀ ମିତ୍ର କଳ୍ପନା ନିଶାଲ, ହେମା ପାତିକା ଓ କୃଷି ମିତ୍ର ଜୟନ୍ତୀ ଆଚାରୀଙ୍କ ସମେତ ଅଙ୍ଗନବାଡି କର୍ମୀ ଓ ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.